ଆଦିବାସୀ ଅଧ୍ୟୁଷିତ ଗଞ୍ଜାମ, ଗଜପତି, କନ୍ଧମାଳର ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ବ୍ୟାପୁଛି ଗଞ୍ଜେଇ ବେପାର। ରାତାରାତି ମାଲାମାଲ ହେବା ଚକ୍ରରେ ଦୁଃସାହସ କରୁଛନ୍ତି ଚୋରା ଗଞ୍ଜେଇ ମାଫିଆ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଅବୈଧ ଗଞ୍ଜେଇ ଚାଲାଣ ଏକ ନିତିଦିନିଆ ବେପାର ହୋଇଥିବା ବେଳେ ସମ୍ପ୍ରତି ଏହାର ଚେର ବ୍ରାହ୍ମଣୀଗାଁ ଥାନା ପର୍ଯ୍ୟନ୍ତ ଲମ୍ବି ରହିଥିବା ଦେଖିବାକୁ ମିଳିଛି। ଏହି ଥାନା ଅଞ୍ଚଳ ସରାମଳି ପଞ୍ଚାୟତର ଆଡ଼ିପଦର ଜଙ୍ଗଲରୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ କରି ଚୋରା ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଚିରଞ୍ଜୀବୀ ବେହେରା ଏଥି ସମ୍ବନ୍ଧିତ ଏକ ବିଶ୍ୱାସଯୋଗ୍ୟ ତଥ୍ୟ ଆଧାରରେ ଏସ୍ଡିପିଓ ଏବଂ କନ୍ଧମାଳ ଏସ୍ପି ରାହୁଲ ଗୋୟଲଙ୍କ ନଜରକୁ ନେଇଥିଲେ। ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସଶସ୍ତ୍ର ପୋଲିସ ବାହିନୀ ଉକ୍ତ ଜଙ୍ଗଲରେ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ ଭୟରେ ଘଟଣାସ୍ଥଳରୁ ଗଞ୍ଜେଇ ବେପାରୀ ସେଠାରୁ ଉଭାନ ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ଦୁଇ ଗୋଟି ଦେଶୀ ବନ୍ଧୁକ ସହ ମହଜୁଦ ରଖିଥିବା ୧୭୦ କିଲୋ ଗଞ୍ଜେଇ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିବାରେ ପୋଲିସ ସଫଳ ହୋଇଛି। ଜବତ ସାମଗ୍ରୀକୁ ଗୁରୁବାର ଦିନ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର କୃଷ୍ଣଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଓଜନ ସହ ବସ୍ତା ପ୍ୟାକିଂ କରି ସିଲ୍ କରାଯାଇଛି। ଏନେଇ ଥାନା କେସ୍ ନମ୍ବର